ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଡିସେମ୍ବର 21, ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ମହାନଦୀରେ ବନ୍ଦର ନିର୍ମାଣ ପାଇଁ ଖର୍ଚ୍ଚ ହେବ 4000 କୋଟି, ନିଯୁକ୍ତି ପାଇବେ 6000 ଲୋକ। ମହାନଦୀରେ ନିର୍ମାଣ ହେବ ନଦୀ ଭିତ୍ତିକ ବନ୍ଦର। ରବିବାର ଏହାର ନିର୍ମାଣ କାର୍ଯ୍ୟ ତଦାରଖ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ବାଣିଜ୍ୟ ଏବଂ ପରିବହନ ବିଭାଗର ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଖଡ଼ା ଶାଳି ଗ୍ରାମ ଅଞ୍ଚଳରେ ହେବାକୁ ଯାଉଥିବା ଏହି ବନ୍ଦର ସବୁଦିନିଆ ବହୁମୁଖୀ ସେବା ଯୋଗାଇବ। ବାର୍ଷିକ 54 ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ଏହି ବନ୍ଦର 4062 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି। ଏହି ନଦୀ ଭିତ୍ତିକ ବନ୍ଦର କାର୍ଯ୍ୟକ୍ଷମ ହେଲେ ପ୍ରଥମ ପର୍ଯ୍ୟାୟରେ 4000 ଅଧିକ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 1700 ଲୋକଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ନିଯୁକ୍ତି ସୁଯୋଗ ପ୍ରଦାନ କରାଯିବ। ନମ୍ବର 2, ଝଲସିବ ଖଣ୍ଡାଧାର ଜଳପ୍ରପାତ, ମିଳିଲା 2 କୋଟି 78 ଲକ୍ଷ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକରେ ଅବହେଳିତ ହୋଇ ପଡ଼ିଥିବା ପ୍ରସିଦ୍ଧ ଖଣ୍ଡାଧାର ଜଳପ୍ରପାତ ଆଗାମୀ ଦିନରେ ଝଲସିବ। ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକଙ୍କ ଆମୋଦ ପ୍ରମୋଦ, ରହଣି ତଥା ସୌନ୍ଦର୍ଯ୍ୟକରଣରେ ଆଉ ଅସୁବିଧା ରହିବ ନାହିଁ। ଖଣ୍ଡାଧାର ଜଳପ୍ରପାତର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 2 କୋଟି 78 ଲକ୍ଷ 16,899 ଟଙ୍କା ଅନୁଦାନ ମିଳିଛି। ଏହି ଅର୍ଥରେ ଖଣ୍ଡାଧାର ପାରିପାର୍ଶ୍ୱିକ ଉନ୍ନତିକରଣ ହେବା ସହିତ ଟଏଲେଟ୍ ବ୍ଲକ୍, ବାଉଣ୍ଡରୀ ୱାଲ୍, ପ୍ରବେଶ ପଥ ଗେଟ୍, ପାଥୱେ, ପାର୍କିଂ, ପାନୀୟ ଜଳ, ସୌନ୍ଦର୍ଯ୍ୟକରଣ, solid waste management, watch tower ଏବଂ ଭ୍ୟୁ ପଏଣ୍ଟ ଆଦି ଉନ୍ନତିକରଣ ହେବ। ନମ୍ବର 3, 3 ଦିନ ପାଇଁ ଥରିବ 16 ଜିଲ୍ଲା, ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତା 3 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର ଶୀତ ଲହରୀ ଜାରି ରହିବ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏଥିପାଇଁ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ସେହିପରି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ସୋନପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ଦେବଗଡ଼ ଆଦି ରହିଛି। ତେବେ ଉପକୂଳବର୍ତ୍ତୀ ଜିଲ୍ଲାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗତକାଲି ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 4, ପରୀ ହତ୍ୟା ମାମଲାରେ ଜଣେ ଅଭିଯୁକ୍ତ ଗିରଫ। ନୟାଗଡ଼ ପରୀ ହତ୍ୟା ମାମଲାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏସ୍ଆଇଟି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯଦୁପୁର ଗାଁରୁ ଜଣକୁ ଗିରଫ କରାଯାଇଥିବାର ସୂଚନା ମିଳିଛି। 376 ଏ, 376 ବି, 364, 302, 201 ଧାରାରେ ମାମଲା ରୁଜୁ ହୋଇଛି। ଆଉ ଆଜି ଅଭିଯୁକ୍ତକୁ ନୟାଗଡ଼ ପସ୍କୋ କୋର୍ଟରେ ହାଜର କରାଯିବ। ଗତ ଜୁଲାଇ 14 ତାରିଖରେ ନାବାଳିକ ପରୀ ନିଖୋଜ ହୋଇଥିଲେ। ଜୁଲାଇ 24 ତାରିଖରେ ତାଙ୍କ ଘର ପଛପଟୁ ମିଳିଥିଲା ମୃତଦେହ। ତେବେ ଗିରଫ ହୋଇଥିବା ଅଭିଯୁକ୍ତ କିଏ, ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ଏସ୍ଆଇଟି ସରୋଜ ସେଠୀଙ୍କ ସହିତ ତାଙ୍କ ମା ଏବଂ ଭଉଣୀକୁ ଉଠାଇ ନେଇଥିଲା। ତେବେ 12 ଘଣ୍ଟା ଧରି ପଚରା ଉଚରା କରିବା ପରେ ସରୋଜଙ୍କ ମା ଏବଂ ଭଉଣୀକୁ ଏସ୍ଆଇଟି ଛାଡ଼ି ଦେଇଛି। କିନ୍ତୁ ସରୋଜଙ୍କୁ ଅଟକ ରଖିଛି ଏସ୍ଆଇଟି। ପଚରା ଉଚରା କରିବା ସହିତ ସେମାନଙ୍କ ସମସ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବାର ମଧ୍ୟ ସରୋଜଙ୍କ ଭଉଣୀ କହିଛନ୍ତି। ନମ୍ବର 5, ପୁଣି ଆତ୍ମାହୁତି ଧମକ ଦେଲେ ପରୀର ବାପା। ପୁଣି ଆତ୍ମାହୁତି ଧମକ ଦେଇଛନ୍ତି ପରୀ ବାପା ଅଶୋକ ସାହୁ। ପରୀ ହତ୍ୟା ମାମଲାରେ ଜଣେ ଗିରଫ ପରେ ଅଶୋକ ସାହୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି। ବିଜେପିର ରାଲିକୁ ଦୃଷ୍ଟିରେ ରଖି ଗିରଫଦାରୀ କରାଯାଇଛି। ଗୋଟିଏ ପିଲାକୁ ଗିରଫ କରିଦେଲେ ପରୀକୁ ନ୍ୟାୟ ମିଳିବନି। ଅଙ୍ଗ ତସ୍କରୀ ସମ୍ପୃକ୍ତ ଥିବା ର୍ୟାକେଟକୁ ଧରାଯାଉ ବୋଲି ସେ ଦାବି କରିଛନ୍ତି। ଘଟଣାରେ ଜଣେ ସାମିଲ ନୁହେଁ, ଅନ୍ୟମାନେ କୁଆଡ଼େ ଗଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରକୃତ ଦୋଷୀକୁ ଧରି ନ ପାରିଲେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଯଦି ସିବିଆଇ ତଦନ୍ତ ନ କରେ, ତେବେ ଆଗାମୀ ଦିନରେ ଆତ୍ମାହୁତି ଦେବ ବୋଲି ସେ କହିଛନ୍ତି। ନମ୍ବର 6, ଅନୁଭବ ବର୍ଷାଙ୍କ ମଧ୍ୟରେ ଏତଲା ପରେ ଏତଲା ବର୍ଷା। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ପତ୍ନୀ ବର୍ଷାଙ୍କ ଏତଲା ପରେ ଏତଲା। ଶୁକ୍ରବାର ରାତିରେ ଏକ ଭାଇରାଲ ଭିଡିଓକୁ ନେଇ ଏତଲା ଦେଇଥିବା ବର୍ଷା ଶନିବାର ସନ୍ଧ୍ୟାରେ ପୁଣି କଟକ ପୁରୀଘାଟ ଥାନାରେ ଦେଇଛନ୍ତି ଏତଲା, ଯେଉଁଥିରେ ତାଙ୍କୁ ହଇରାଣ ହରକତ ସହିତ ନିର୍ଯାତନା ଅଭିଯୋଗ ଆଣିଥିବାରୁ ସ୍ୱାମୀ ଅନୁଭବଙ୍କ ନାଁରେ ବିଭିନ୍ନ ଦଫାରେ ରୁଜୁ ହୋଇଛି ମାମଲା। ଆଉ ଅନ୍ୟପଟେ ଏକ ପୁରୁଣା ଭାଇରାଲ ଅଡ଼ିଓକୁ ନେଇ ପତ୍ନୀ ବର୍ଷାଙ୍କ ବିରୋଧରେ ଡିଜିପିଙ୍କୁ ଫେରାଦ ହୋଇଛନ୍ତି ଅନୁଭବ। ଗତକାଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଯେଉଁ ଏତଲା ଦେଇଥିଲେ, ସେ ଆଧାରରେ ସ୍ୱାମୀ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ରୁଜୁ ହୋଇଛି ମାମଲା। ଘରୋଇ ହିଂସା ଏବଂ ନିର୍ଯାତନା ନେଇ ବର୍ଷାଙ୍କ ଅଭିଯୋଗ ଆଧାରରେ ଅନୁଭବଙ୍କ ବିରୋଧରେ ଦଫା 498 ଏ, 506 ଏବଂ 341ରେ ମାମଲା ରୁଜୁ ସହିତ ତଦନ୍ତ ବି ଆରମ୍ଭ ହୋଇଥିବାର ସୂଚନା ଦେଇଛନ୍ତି କଟକ ଡିସିପି। ଏଥିସହିତ ଅନୁଭବଙ୍କ ଦୁଇ ସହଯୋଗୀଙ୍କ ନାଁରେ ବି ହୋଇଛି ମାମଲା। ମିଳିଥିବା ସୂଚନା ଅନୁସାରେ ବର୍ଷା ଏତଲାରେ ଦର୍ଶାଇଛନ୍ତି, 2 ଦିନ ତଳେ ରାତିରେ ସେ କାମରେ ଘରକୁ ବାହାରକୁ ଯାଇ ଫେରିବା ବେଳେ ତାଙ୍କ ରୁମ୍ରେ ସ୍ୱାମୀ ଅନୁଭବ ତାଲା ପକାଇ ଦେଇଥିଲେ। ନମ୍ବର 7, ସତ ଉଗାରିଲେ ଆକାଶ ପାଠକ। ଆକାଶ ପାଠକ ସତ ଉଗାରିଛନ୍ତି, ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଆକାଶ ପାଠକର 4 ଦିନିଆ ରିମାଣ୍ଡ ଗତକାଲି ଶେଷ ହେବା ପରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ସ୍କାଇ କିଙ୍ଗର 65 ଲକ୍ଷ ଟଙ୍କା ଠକେଇ ମାମଲାରେ ଆକାଶଙ୍କୁ 4 ଦିନ ରିମାଣ୍ଡରେ ନେଇଥିଲା କମିଶନରେଟ୍ ପୋଲିସ। ଡିସିପି କହିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଆକାଶ ପାଠକଙ୍କୁ ରିମାଣ୍ଡରେ ଅଣାଯାଇଥିଲା, ତାହା ସଫଳ ହୋଇଛି। ରିମାଣ୍ଡରେ ତାଙ୍କଠାରୁ ଅନେକ ତଥ୍ୟ ମିଳିଛି ବୋଲି ସେ କହିଛନ୍ତି। ନମ୍ବର 8, 400 ବର୍ଷ ପରେ ଆଜି ଦେଖାଯିବ ମହାଜାଗତିକ ଦୃଶ୍ୟ। 2020ରେ ଗୋଟିଏ ପରେ ଗୋଟିଏ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ଏବେ 400 ବର୍ଷ ପରେ ବୃହସ୍ପତି ଏବଂ ଶନି ଗ୍ରହ ପରସ୍ପର ଅତି ନିକଟତର ହେବାକୁ ଯାଉଛନ୍ତି। ଏ ଘଟଣା ଆଜି ରାତିରେ ଘଟିବ। ଦୁଇ ଗ୍ରହର ପରିଧି ମଧ୍ୟରେ 0.1 ଡିଗ୍ରୀର ବ୍ୟବଧାନ ରହିବ। ଜୀବନ କାଳ ମଧ୍ୟରେ ଏପରି ଘଟଣା ଥରେ ହିଁ ଘଟିଥାଇ କହିଲେ ଭୁଲ ହେବ ନାହିଁ। 60 ବର୍ଷ ପରେ ପୁନର୍ବାର ଏଭଳି ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ସେ ସମୟରେ ଆଖିକୁ ଦେଖାଯିବ କି ନାହିଁ ତାହା ଜଣାପଡ଼ିନାହିଁ। ଆଜି ସୂର୍ଯ୍ୟାସ୍ତ ପରେ ଆକାଶରେ 40ରୁ 60 ମିନିଟ୍ ପର୍ଯ୍ୟନ୍ତ ଏହା ଦୃଶ୍ୟମାନ ହେବ। ବୃହସ୍ପତି ସ୍ପଷ୍ଟ ଭାବରେ ଦେଖାଯିବା ବେଳେ ଶନି ପଛରେ ହାଲୁକା ଭାବରେ ଦୃଶ୍ୟମାନ ହେବେ। ପ୍ରତି 20 ବର୍ଷରେ ଗ୍ରହମାନେ ପରସ୍ପରର ନିକଟତର ହୋଇଥାନ୍ତି। ଏଥର ଅତି ନିକଟତର ପାଖାପାଖି ଆସିଯାଇଥିବାରୁ ଖାଲି ଆଖିରେ ମଧ୍ୟ ଦେଖିହେବ। ନମ୍ବର 9, ମହାରାଷ୍ଟ୍ରରେ 6 ମାସ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ଆଗାମୀ 6 ମାସ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛି ଉଦ୍ଧବ ସରକାର। ଲକଡାଉନ୍ କିମ୍ବା ନାଇଟ୍ କର୍ଫ୍ୟୁ ଲାଗୁ କରିବା ବଦଳରେ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କରୋନା ସଂକ୍ରମଣରେ ମହାରାଷ୍ଟ୍ର ହେଉଛି ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟ। ସେଠାରୁ ଏବେ ବି ପ୍ରତିଦିନ ହଜାର ହଜାର ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି, ଯେଉଁ କାରଣରୁ ସେଠାରେ ପୁଣି ଥରେ ଲକଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ଲଗାଇବାକୁ ବିଶେଷଜ୍ଞମାନେ କହିସାରିଲେଣି। ହେଲେ ଲକଡାଉନ୍ ବଦଳରେ ସେଠାରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 10, ଡିସେମ୍ବର 30 ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କଲେ ବ୍ରିଟେନ ସରକାର। କରୋନାର କେତେ ରୂପ ଏବଂ କେତେ ପ୍ରକାର, ଏହା ବି ଏକ ବିରାଟ ପ୍ରଶ୍ନବାଚୀ। ବିଶ୍ୱରେ କରୋନା ରୋଗ ଯେତେ ପୁରୁଣା ହେଉଛି, କରୋନାର ବିଭିନ୍ନ ରୂପ ବା ପ୍ରକାର ବୈଜ୍ଞାନିକମାନେ ଆବିଷ୍କାର କରୁଛନ୍ତି। ଏବେ ଲଣ୍ଡନ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ନୂଆ ପ୍ରକାର ଭେଦର କରୋନା ଦ୍ରୁତ ଗତିରେ ବ୍ୟାପୁଥିବାରୁ ଏହା ବ୍ରିଟେନ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଡିସେମ୍ବର 30 ତାରିଖ ଯାଏଁ ରାଷ୍ଟ୍ରୀୟ ଲକଡାଉନ୍ ଜାରି କରିଛନ୍ତି। ଏଥିସହିତ ଖ୍ରୀଷ୍ଟମାସ ସମୟରେ ଭିଡ଼ ଏବଂ କୋଳାହଳକୁ ଦୃଷ୍ଟିରେ ରଖି ପୂର୍ବରୁ କୋହଳ କରାଯାଇଥିବା ପ୍ରତିବନ୍ଧକକୁ ମଧ୍ୟ ପୁଣି ଥରେ ଲଗାଇ ଦିଆଯାଇଛି। ନମ୍ବର 11, ବକ୍ସିଂ ଡେ ଟେଷ୍ଟରେ ହୋଇପାରେ ଚାରି ପରିବର୍ତ୍ତନ। କଙ୍ଗାରୁ ଦଳଠାରୁ ଆଡିଲେଡରେ ଲଜ୍ଜାଜନକ ପରାଜୟ ଭୋଗି ସାରିଛି ଟିମ୍ ଇଣ୍ଡିଆ। ତେବେ ଆଗାମୀ ବକ୍ସିଂ ଡେ ଟେଷ୍ଟରେ ଦଳ ଗୋଟିଏ କି ଦୁଇଟି ନୁହେଁ, ବରଂ ଚାରୋଟି ପରିବର୍ତ୍ତନ ସହିତ ପଡ଼ିଆକୁ ଓହ୍ଲାଇପାରେ ବୋଲି ଚର୍ଚ୍ଚା ହେଉଛି। ବିରାଟ କୋହଲି ନିଜର ପ୍ରଥମ ସନ୍ତାନର ଜନ୍ମ ହେତୁ ଭାରତ ଫେରିଆସିବେ। ତାଙ୍କ ସ୍ଥାନରେ କେଏଲ୍ ରାହୁଲ ଖେଳିବା ଏକ ପ୍ରକାର ନିଶ୍ଚିତ ଜଣାପଡ଼ିଛି। ସେହିପରି ଆହତ ହୋଇ ସିରିଜ୍ରୁ ବାଦ୍ ପଡ଼ିଥିବା ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ବଦଳରେ ମହମ୍ମଦ ସିରାଜଙ୍କୁ ସୁଯୋଗ ମିଳିପାରେ। ଏହାବାଦ ପ୍ରଥମ ଟେଷ୍ଟରେ ବିଫଳ ହୋଇଥିବା ଓପନର ପୃଥ୍ୱୀ ଶ ଏବଂ ୱିକେଟ୍ କିପର ରିଦ୍ଧିମାନ ଶାହା ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିନପାରେ। ଏହି ଦୁଇ ଖେଳାଳିଙ୍କ ବଦଳରେ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଖେଳାଯାଇପାରେ ବୋଲି ସୂଚନା ମିଳିଛି। ନମ୍ବର 12, ଦୁନିଆର ସବୁଠାରୁ ବଡ଼ ପ୍ରାଣୀ ଉଦ୍ୟାନ ନିର୍ମାଣ କରୁଛି ରିଲାଏନ୍ସ। ଗୁଜୁରାଟର ଜାମନଗରରେ ବିଶ୍ୱର ସର୍ବବୃହତ୍ ପ୍ରାଣୀ ଉଦ୍ୟାନ ନିର୍ମାଣ ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏକ ପ୍ରକଳ୍ପ ଉପରେ କାମ କରୁଛି। ଆଗାମୀ 2 ବର୍ଷ ମଧ୍ୟରେ ଏହା ସାଧାରଣ ଲୋକଙ୍କ ପାଇଁ ପରିଦର୍ଶନ ପାଇଁ ଖୋଲା ରହିବ ବୋଲି ଆଶା କରାଯାଉଛି। ଏହା ବିଶ୍ୱର ସବୁଠାରୁ ବଡ଼ ପ୍ରାଣୀ ଉଦ୍ୟାନ ହେବ ବୋଲି ଦାବି କରାଯାଇଛି। ଏଥିରେ ବିଭିନ୍ନ ପ୍ରଜାତିର ପଶୁ, ପକ୍ଷୀ ଏବଂ ସରୀସୃପ ରଖାଯିବ। ଦେଶ ତଥା ବିଶ୍ୱର ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନଙ୍କୁ ଏଠାକୁ ଅଣାଯିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏମ୍ଡି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଆମ୍ବାନୀଙ୍କ ତତ୍ତ୍ୱାବଧାନରେ ଏହି ପ୍ରକଳ୍ପ ପ୍ରସ୍ତୁତି କରାଯାଉଛି। ଏହି ପ୍ରାଣୀ ଉଦ୍ୟାନ 280 ଏକର ଭୂମି ଉପରେ ନିର୍ମିତ ହେବ। ଚଳିତ ବର୍ଷ ଲକଡାଉନ୍ ଏବଂ କରୋନା ଯୋଗୁଁ ଏହି ପ୍ରକଳ୍ପରେ ସାମାନ୍ୟ ବିଳମ୍ବ ଘଟିଛି, କିନ୍ତୁ ଆସନ୍ତା 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇ ପ୍ରସ୍ତୁତ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନରେ 30% ପାଇଲଟ ନକଲି। ବିମାନ ଉଡ଼ାଉଛନ୍ତି ନକଲି ପାଇଲଟ। ନକଲି କାଗଜପତ୍ର ଆଧାରରେ ବିମାନ ଉଡ଼ାଉଥିବା 50 ପାଇଲଟଙ୍କ ଲାଇସେନ୍ସ ରଦ୍ଦ କରିଛନ୍ତି ସରକାର। ତେବେ ପାଇଲଟଙ୍କୁ କିଭଳି ନକଲି ଲାଇସେନ୍ସ ମିଳୁଛି, ସେ ନେଇ ତଦନ୍ତ କରିବାକୁ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ପାକିସ୍ତାନ ସରକାରଙ୍କ ଚିନ୍ତା ବଢ଼ାଇଛି ନକଲି ପାଇଲଟ। ପାକିସ୍ତାନ ସରକାର 50 ନକଲି ପାଇଲଟଙ୍କ ଲାଇସେନ୍ସ ରଦ୍ଦ କରିଛନ୍ତି। ଚଳିତ ବର୍ଷ 22 ମେରେ ପାକିସ୍ତାନ ଏୟାରଲାଇନ୍ସ ବିମାନ ଦୁର୍ଘଟଣାରେ 97 ଜଣଙ୍କ ଜୀବନ ଯିବା ପରେ ସରକାରଙ୍କ ଚେତା ପଶିଥିଲା। ଯାଞ୍ଚ ପରେ ବହୁ ନକଲି ପାଇଲଟ ବିମାନ ଉଡ଼ାଣ କରୁଥିବା ନେଇ ଜଣାପଡ଼ିଥିଲା। ନମ୍ବର 14, ଏବେ ଇମ୍ରାନ କହିଲେ ମୋଦି କରିପାରନ୍ତି ପୁଣି ସର୍ଜିକାଲ ଷ୍ଟ୍ରାଇକ୍। ପାକିସ୍ତାନ ସରକାର ଭାରତକୁ କେତେ ଭୟ କରନ୍ତି, ଏହା ସେଠାକାର ବୈଦେଶିକ ମନ୍ତ୍ରୀଠୁ ନେଇ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବୟାନରୁ ସ୍ପଷ୍ଟ ଜଣାପଡ଼ୁଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ଆନ୍ତଃରାଷ୍ଟ୍ରୀୟ ସମୁଦାୟକୁ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ବିରୋଧରେ ସତର୍କ କରାଇଛନ୍ତି। ଏହା ପୂର୍ବରୁ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି ଆବୁଧାବିରେ ଦାବି କରିଥିଲେ ଯେ ତାଙ୍କ ପାଖରେ ଏହାର ପ୍ରମାଣ ରହିଛି ଯେ ଭାରତ ପାକିସ୍ତାନ ଉପରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ର ଯୋଜନା କରୁଛି। ଇମ୍ରାନ ରବିବାର ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ଆନ୍ତର୍ଜାତୀୟ ସମୁଦାୟକୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛି ଯେ ଭାରତ ପାକିସ୍ତାନ ବିରୋଧରେ ଜାଲ ଫ୍ଲାଗ ଅପରେସନ କରେ, ତେବେ ପାକିସ୍ତାନ ଦୃଢ଼ ଇଚ୍ଛାଶକ୍ତି ସହିତ ଦୃଢ଼ ଜବାବ ଦେବ ବୋଲି ସେ କହିଛନ୍ତି।
ଫାଇଜର ଟିକା ନେବା ପରେ ଅଚେତ ହୋଇଗଲେ ନର୍ସ। ଆମେରିକାରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବା ପରଠାରୁ ବିବାଦରେ ରହିଛି ଫାଇଜର ଟିକା। ପ୍ରତିଦିନ ଟିକା ନେଇ ଅସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ଆମେରିକାରେ ଜଣେ ନର୍ସ ଫାଇଜର ଟିକା ନେବା ପରେ ଅଚେତ ହୋଇଯାଇଥିବାର ଦେଖାଯାଇଛି, ଯାହାର ଲାଇଭ୍ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଟିକା ନେବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ପ୍ରତିକ୍ରିୟା ରଖୁଥିବା ବେଳେ ସେ ଅଚେତ ହୋଇଯାଇଥିବାର ଜଣାପଡ଼ିଛି।